2024 ଫାଇନାଲ ପୂର୍ବରୁ ସେମିଫାଇନାଲରେ ବିଜେପିର ବିପୁଳ ବିଜୟ। ଚାରି ରାଜ୍ୟରୁ ତିନିରେ ଫୁଟିଲା ପଦ୍ମ। ମଧ୍ୟପ୍ରଦେଶ, ରାଜସ୍ଥାନ ଏବଂ ଛତିଶଗଡ଼ରେ ବିଜେପିର ବମ୍ପର ବିଜୟ। ହିନ୍ଦୀ ହାର୍ଟଲ୍ୟାଣ୍ଡରେ ଗେରୁଆ ଝଡ଼। ତେଲେଙ୍ଗାନାରେ କଂଗ୍ରେସକୁ ବଡ଼ ସଫଳତା। ଏକକ ସଂଖ୍ୟା ଗରିଷ୍ଠତା ହାସଲ କଲା ଦଳ। ହିରୋ ବନିଗଲେ ରେବନ୍ତ ରେଡ୍ଡି। ସେପଟେ କେସିଆରକୁ ଲାଗିଲା ବଡ଼ ଝଟକା। ମାଟି କାମୁଡ଼ିଲା ବିଆରଏସ୍। ପରାଜୟ ପରେ ଦେଲେ ଇସ୍ତଫା। ହିନ୍ଦୀ ବେଲ୍ଟରେ ଚାଲିଲା ମୋଦି ମ୍ୟାଜିକ୍। 2024 ଫାଇନାଲ ଲଢ଼େଇ ପାଇଁ ବିଜେପିକୁ ମିଳିଲା ବୁଷ୍ଟର ଡୋଜ୍। ତିନି ରାଜ୍ୟରେ ବିଜୟ ପରେ ଦିଲ୍ଲୀ ଦଖଲ ପାଇଁ ସହଜ ହୋଇପାରେ ରାସ୍ତା। ବିନା ମୁଖ୍ୟମନ୍ତ୍ରୀ ଚେହେରାରେ ବିଜେପିର ବଡ଼ ବିଜୟ। ମୋଦିଙ୍କୁ ଆଖି ଆଗରେ ରଖି ଜୋରଦାର କ୍ୟାମ୍ପେନ୍ କରିଥିଲେ ବସୁନ୍ଧରା, ଶିବରାଜ ଓ ରମଣ ସିଂ। ଗାଁ ଗାଁରେ ପହଞ୍ଚାଇଥିଲେ ମୋଦି ଗ୍ୟାରେଣ୍ଟି। ସଫଳ ହେଲା ନୂଆ ଷ୍ଟ୍ରାଟେଜି। ତେଲେଙ୍ଗାନାରେ କମାଲ କଲା ପଲିଟିକାଲ ଷ୍ଟ୍ରାଟେଜିଷ୍ଟ ସୁନୀଲଙ୍କର ଗେମ୍ ପ୍ଲାନ୍। ଲୋ ପ୍ରୋଫାଇଲରେ ରହି ପ୍ରଥମ ଥର ପାଇଁ କଂଗ୍ରେସକୁ ଚଖାଇଲେ ବିଜୟର ସ୍ୱାଦ। ପୂର୍ବରୁ ମୋଦି ଏବଂ ଯୋଗୀଙ୍କ ପାଇଁ ପ୍ରସ୍ତୁତ କରିଥିଲେ ନିର୍ବାଚନୀ ରଣନୀତି। କେସିଆରଙ୍କର ଅଫରକୁ କରିଥିଲେ ମନା। ତେଲେଙ୍ଗାନାରେ ହାଇ ଡ୍ରାମା। ଡିଜିପି ଅଞ୍ଜନୀ କୁମାରକୁ ସସ୍ପେଣ୍ଡ କଲେ ନିର୍ବାଚନ କମିଶନର। ଫଳାଫଳ ଘୋଷଣା ପୂର୍ବରୁ ରେବନ୍ତ ରେଡ୍ଡୀଙ୍କୁ ଫୁଲତୋଡ଼ା ଦେଇ କରିଥିଲେ ସ୍ୱାଗତ। ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗରେ ଆକ୍ସନ। ବଙ୍ଗୋପସାଗରରେ ବଳ ଗୋଟାଉଛି ବାତ୍ୟା। 5 ତାରିଖରେ ନେଲ୍ଲୋର ମଛଲିପଟ୍ଟନମ ମଧ୍ୟରେ ଲ୍ୟାଣ୍ଡଫଲ୍। ସର୍ବାଧିକ 110 କିଲୋମିଟର ବେଗରେ ବହିବ ପବନ। ଆନ୍ଧ୍ର, ତାମିଲନାଡୁରେ ହାଇ ଆଲର୍ଟ। ପ୍ରଭାବରେ ଦକ୍ଷିଣ ଓଡ଼ିଶାର ପାଞ୍ଚ ଜିଲ୍ଲାରେ ପ୍ରବଳ ବର୍ଷା ଆଶଙ୍କା।